କଟକ ଖାନନଗର ସ୍ଥିତ ନେତାଜୀ ବସ ଟ୍ରମିନାଲ, ତାଳଦଣ୍ଡା କେନାଲ, ବୋଟ୍ କ୍ଲବ ଏବଂ ବିଭିନ୍ନ ପ୍ରକଳ୍ପଗୁଡ଼ିକ ଅଧାପନ୍ତରିଆ ଭାବେ ନିର୍ମାଣ କରି ଏହାକୁ ଉଦ୍ଘାଟନ କରିବାକୁ ନେଇ ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରିଛି। ସ୍ଥାନୀୟ ଠିକାଦାର ଠିକା କାର୍ଯ୍ୟ ନ ଦିଆଯାଇ ତାମିଲନାଡୁରୁ ଏକ ସଂସ୍ଥା ଦ୍ୱାରା କାର୍ଯ୍ୟ କରାଇବା କାହା ସ୍ୱାର୍ଥରେ, ଏହାକୁ ନେଇ ବି ବିଜେପି ପ୍ରଶ୍ନ ଉଠାଇଛି। ସେହିଭଳି ନବନିର୍ମିତ ନେତାଜୀ ବସ୍ ଟର୍ମିନାଲକୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ପ୍ରକଳ୍ପରେ ବହୁ ଅନିୟମିତତା ରହିଛି। କଟକର ସ୍ଥାନୀୟ 90% ଲୋକଙ୍କୁ ଏଠାରେ ନିଯୁକ୍ତି ଦିଆଯାଉ। ଏଥିସହିତ ବାଦାମବାଡ଼ି ବସଷ୍ଟାଣ୍ଡରୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଆସୁଥିବା ବ୍ୟବସାୟୀମାନଙ୍କୁ ନବନିର୍ମାଣ ବସଷ୍ଟାଣ୍ଡରେ ବ୍ୟବସାୟ କରିବା ପାଇଁ ସୁଯୋଗ ଦିଆଯାଉ। ନେତାଜୀ ବସ ଟ୍ରମିନାଲ ଏବଂ ଅନ୍ୟାନ୍ୟ ପ୍ରକଳ୍ପରେ ଦେଖାଯାଉଥିବା ଅନିୟମିତତା ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ବିଜେପି କଟକ ନଗର ପକ୍ଷରୁ ବାଦାମବାଡ଼ିଠାରେ ସାମ୍ବାଦିକ ସମ୍ମିଳନୀରେ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ ସାମ୍ବାଦିକମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିସହିତ ବସଷ୍ଟାଣ୍ଡର ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକରେ ଅନିୟମିତତା, ସ୍ଥାନୀୟ ବ୍ୟବସାୟୀ ଓ ଯୁବକମାନଙ୍କୁ ଅବସ୍ଥାପିତ ଦାବି କରି କୋର୍ଟର ଆଶ୍ରୟ ନିଆଯିବ ବୋଲି ସୂଚନା ଦିଆଯାଇଛି। ମୋଟାମୋଟି ଭାବେ ପ୍ରକଳ୍ପଗୁଡ଼ିକ ଅତି ନିମ୍ନମାନର ହୋଇଛି ବୋଲି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କର୍ପୋରେଟର ଗଗନ ଓଝା, ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ସଭାପତି ସିକନ୍ଦର ଅଲ୍ଲୀ, ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଅନୁଧ୍ୟାନ କମିଟି କଟକ ନଗର ଜିଲ୍ଲା ତରଫରୁ 2 ଦିନ ତଳେ ଯାଇଥିଲା ସରଜମିନ ତଦନ୍ତ କରିବା ପାଇଁ ବସଷ୍ଟାଣ୍ଡ ଏବଂ ତାଳଦଣ୍ଡା କେନାଲର। ଆମେ ଯାହା ଅନୁଧ୍ୟାନ କଲୁ, ଦେଖିଲୁ ଯେ 16 ତାରିଖ ସୁଦ୍ଧା ଇଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତରତରିଆ ଭାବେ ଯେଉଁ କିଛି ଯାହା କିଛି କରାଯାଉଛି, ସେଇଟା କେବଳ ଗୃହ, ଅଫିସ ଗୃହ ତଥା ବସ୍ ବାହାରିବା ଯିବା ପାଇଁ ସେ ଗେଟ୍ଟାକୁ ଖାଲି କରୁଛନ୍ତି। ବସ୍ ବାହାରିକିରି କେଉଁ ପଟେ ଯିବ, ସେ ରାସ୍ତା ଖାନନଗର ବାଟେ ଯିବ, ଏପଟେ ଯିବ, କେଉଁ ପଟେ ଯିବ, ଏପର୍ଯ୍ୟନ୍ତ ସେ ଡ୍ରାଇଭର ମାନେ ବି ଜାଣିନାହାନ୍ତି। ଡ୍ରାଇଭର ମାନେ ଡରୁଛନ୍ତି ଯିବା ପାଇଁ, କାଳେ ଗଲାବେଳେ ସେପଟେ ଖାନନଗର ବସ୍ତି ଉପରେ କେଉଁ ଛୁଆ ଦେହରେ ବାଜିଯିବ କି କାହା ଦେହରେ ବାଜିଯିବ। ଏପଟେ କୁସୁନପୁର ରାଜା ବଗିଚା ବାଟ ଦେଇ ଗଲେ ସେ ବସ୍ତିର ଛୁଆମାନଙ୍କ ଉପରେ ଚଢ଼ିଯିବ। ସେଇଠୁ 7 ଦିନ କି ମାସେ ସେଠି ରାସ୍ତା ବନ୍ଦ କରିଦେବେ, ବସଷ୍ଟାଣ୍ଡ ବନ୍ଦ। ସେମାନେ ବି ଭୟ କରୁଛନ୍ତି। ଡ୍ରାଇଭରମାନଙ୍କ ସହିତ ଆମେ ବ୍ୟକ୍ତିଗତ କଥାବାର୍ତ୍ତା ହେଇଛୁ। ତେଣୁ ଦ୍ୱିତୀୟ ହେଲା, ସେଠିକାର ଯେଉଁ କାର୍ଯ୍ୟ ହେଇଛି ନିମ୍ନମାନର କାର୍ଯ୍ୟ ହେଇଛି। ତାମିଲନାଡ଼ୁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ଏପଟେ ପରିଚାଳନା ବିଭାଗ ମହାରାଷ୍ଟ୍ର ସଂସ୍ଥାକୁ ଦିଆହେଇଛି। ଏ ନିମ୍ନମାନର କାର୍ଯ୍ୟ ପାଇଁ ଆମେ SIT ତଦନ୍ତ ଦାବି କରୁଛୁ ବା ଉଚ୍ଚସ୍ତରୀୟ ତଦନ୍ତ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ବର୍ତ୍ତମାନ ଆମେ CBI ତଦନ୍ତ କଥା କହୁନାହୁଁ, କାରଣ ସେ ପାଣି ଯିବ କେଉଁ ପଟେ, ଗ୍ରୀନ୍ ଟ୍ରିବ୍ୟୁନାଲ ତ ଯାହା ଅଟକେଇ ଦେବ, ପାଣିଟା ବିନା ଟ୍ରିଟମେଣ୍ଟରେ ଯିବ କି ସେମିତି ଛାଡ଼ୁଛନ୍ତି? ଯଦି ସେମିତି ଛାଡ଼ୁଛନ୍ତି, ଇଏ ଆମର ଆଞ୍ଚଳିକ ଲୋକଙ୍କ ପାଇଁ ବହୁତ ଅସୁବିଧା ସ୍ୱାସ୍ଥ୍ୟ ପ୍ରତି କରିବ। ତେଣୁ ସେଇଟାକୁ ଆମେ ଦାବି କରୁଛୁ ଟ୍ରିଟମେଣ୍ଟ ପ୍ଲାଣ୍ଟ କରି କରାଯାଉ। ନିଯୁକ୍ତି ପାଇଁ ସ୍ଥାନୀୟ ଲୋକଙ୍କୁ 90 ଭାଗ ଲୋକଙ୍କୁ ସ୍ଥାନୀୟ ନିଯୁକ୍ତି ଦିଆଯାଉ। ସମ୍ପୂର୍ଣ୍ଣ ଦୋକାନ ଘର ଆବଣ୍ଟନ 100% ସ୍ଥାନୀୟ ଲୋକଙ୍କୁ ଦିଆଯାଉ, ଯେଉଁମାନେ ଆଗରୁ ଦୋକାନ କରିଛନ୍ତି ସେମାନଙ୍କୁ ଦିଆଯାଉ। ତାଳଦଣ୍ଡା କେନାଲର ସମ୍ପୂର୍ଣ୍ଣ ତଦନ୍ତ ହେଉ ନିର୍ମାଣରେ, କାରଣ ସେଠି ଯେଉଁ ନିମ୍ନମାନର କାର୍ଯ୍ୟ ହେଇଛି, ସେ ଟର୍ଫରେ ଘାସ ଉଠିଗଲାଣି, ସେ ଟର୍ଫରେ ସିଲେଇ ପଡ଼ିଛି ଆମେ ଦେଖିଲୁ। ତେଣୁ ଏ ନିମ୍ନମାନର କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ତଦନ୍ତ ହେଉ। ତରତରିଆ ଭାବେ ମୁଖ୍ୟମନ୍ତ୍ରୀ କାହିଁକି ଆସୁଛନ୍ତି ଏ ଘଟଣାକୁ, ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ, ଆମର ବିଜେପିର ଷ୍ଟାଣ୍ଡ ହେଉଛି ଇଏ ସମ୍ପୂର୍ଣ୍ଣ ତଦନ୍ତ ହେଉ। ଏ ଯେଉଁ ଭୟଙ୍କର ଦୁର୍ନୀତି ହେଇଛି, ଏଠାରେ 80 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ସେମାନେ କହୁଛନ୍ତି। ତାଳଦଣ୍ଡା କେନାଲରେ ମଧ୍ୟ ସେଇଭଳି ବିପୁଳ ଅର୍ଥ ବ୍ୟବହାର ହେଇଛି। ଇଏ ଜନସାଧାରଣଙ୍କ ପଇସା, ଇଏ ସଠିକ୍ ବାଟରେ ହେଇଛି କି ନାହିଁ, ଟେଣ୍ଡର ଅନୁସାରେ କାମ ହେଇଛି କି ନାହିଁ, ଇଏ ସନ୍ଦେହ ଆସୁଛି। କାରଣ ଇଏ କାମ ବର୍ତ୍ତମାନ ସୁଦ୍ଧା ବି ଅଧାପନ୍ତରିଆ ହେଇଛି ନିର୍ବାଚନ ଭେଳିକି କରିବା ପାଇଁ। କିନ୍ତୁ ନିର୍ବାଚନ ଭେଳିକି କଟକ ଲୋକ ଜାଣିସାରିଲେଣି, କାରଣ କଟକିଆଙ୍କୁ ଚାକିରି ଦିଆଯାଉ, ସ୍ଥାନୀୟ ଲୋକଙ୍କୁ ଚାକିରି ଦିଆଯାଉ, ବସ୍ର ଆବାଗମନ ଠିକ୍ଠାକ୍ ଭାବେ ହେଉ, ପାଣିର କଞ୍ଜକ୍ସନ୍ ଠିକ୍ ହେଉ। ଏମିତି ଆମେ ବିରୋଧ କରିବୁ ନାହିଁ। ସେ ଆସୁଛନ୍ତି ନିର୍ବାଚନ ବେଳେ, ଏସବୁ ବିରୋଧ ବ୍ୟବସ୍ଥା ଠିକ୍ ନୁହଁ। ଆମେ ତାଙ୍କ ପାଖରେ ଦାବି ରଖୁଛୁ, ଇଏ ଉଚ୍ଚସ୍ତରୀୟ ତଦନ୍ତ କରି ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଏକ ଏକ ପଇସାର ହିସାବଟା ଦିଅନ୍ତୁ, ବାକି କାର୍ଯ୍ୟକୁ ଭଲ ଭାବେ ସମ୍ପୂର୍ଣ୍ଣ କରନ୍ତୁ।
କନାଲର ପୁନରୁଦ୍ଧାର କାମ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କାର ହିସାବ କଟକ ସହରବାସୀ ଜାଣିବାକୁ ଚାହୁଁଛନ୍ତି। ଗତ 6 ମାସ ପୂର୍ବରେ ସେହି ସିନ୍ଥେଟିକ୍ ୱାଲ୍ର ଗୋଟିଏ ବଡ଼ ଅଂଶ ଉପୁଡ଼ି ଫୋପାଡ଼ି ଯାଇଥିଲା, ମନକୁ ଉପୁଡ଼ି ଯାଇଥିଲା। ସେଥିରେ ପ୍ରାୟ ଜିଲ୍ଲାପାଳ ମହୋଦୟ ଏବଂ CMC commissioner ଅନୁଧ୍ୟାନ କରିକି ନିଜେ ରିପୋର୍ଟ ଦେଇଥିଲେ, 30 କୋଟିର ଉର୍ଦ୍ଧ୍ୱ ଟଙ୍କାର ଏହି ସିନ୍ଥେଟିକ୍ ୱାଲ୍ଟା ଉପୁଡ଼ି ଯାଇଥିଲା। ତାକୁ ମରାମତି କରିବା ପରିବର୍ତ୍ତେ ସେଇଥିରେ ଅଠା ଯୋଡ଼ିକି ଏବଂ କଣ୍ଟ୍ରାକ୍ଟର ଉପରେ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ସେଇଥିରେ ଅଠା ଯୋଡ଼ିକି ପୁନର୍ବାର ସେକୁ ଆଉ ଥରେ ତାକୁ ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀ ଆଉଛନ୍ତି। ଆମର ସ୍ପଷ୍ଟ କଥା, କଟକ ସହରବାସୀ ହିସାବ ମାଗୁଛନ୍ତି।
ସେ ସିନ୍ଥେଟିକ୍ ୱାଲ୍ରେ କେତେ ଟଙ୍କାର ଦୁର୍ନୀତି ହେଇଛି ଏବଂ ସେ ସିନ୍ଥେଟିକ୍ ୱାଲ୍ ଯେତିକି ତାଳଦଣ୍ଡ ମାଲଗୋଦାମ ଥାନାରୁ କଟକ ସୁଇଷ୍ଟାଲ ପର୍ଯ୍ୟନ୍ତ ଯେତିକି ସିନ୍ଥେଟିକ୍ ୱାଲ୍ ପଡ଼ିଛି, ସବୁଯାକ ୱାଲ୍ରେ ଶିଉଳି ପଡ଼ିଯାଇଛି। ଏବଂ ତରତରିଆ ଭାବେ ରାତି ଅଧରେ ମୁଖ୍ୟମନ୍ତ୍ରୀ କଟକ ସହରବାସୀଙ୍କୁ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ତାମିଲ ସଂସ୍ଥାକୁ କାମ ଦେଇଛନ୍ତି, ବିନା ଟେଣ୍ଡରରେ ତାମିଲ କମ୍ପାନୀକୁ କାମ ଦେଇଛନ୍ତି ଏବଂ ଖାନନଗରବାସୀ, ବାଦାମବାଡ଼ି, ଶଙ୍କରପୁରବାସୀ, ହରିପୁର ଦୋଳମୁଣ୍ଡେଇବାସୀକୁ ନିଯୁକ୍ତି ନ ଦେବା ଏହା ଦୁର୍ଭାଗ୍ୟଜନକ କଥା। ଅଣଓଡ଼ିଆ ଅଫିସରମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଇଏ ସରକାରରେ ମଧ୍ୟ ଅଣଓଡ଼ିଆ ଲୋକଙ୍କୁ ଆଣିକି କଟକିଆଙ୍କୁ ପ୍ରତାରଣା କରିବା ସଦୃଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି ରହିବ, ଯେଉଁ ଛତ୍ରବଜାର, ଶଙ୍କରପୁର, ଖାନନଗର, ଦୋଳମୁଣ୍ଡେଇ ଅଞ୍ଚଳର ଲୋକମାନେ ଏଥିରେ ବାସହରା ହେଇଛନ୍ତି, ପାଖାପାଖି 250ରୁ ଉର୍ଦ୍ଧ୍ୱ ଲୋକ ନିଜ ଜୀବିକା ହରାଇଛନ୍ତି, 500ରୁ ଉର୍ଦ୍ଧ୍ୱ ପରିବାର ନିଜ ଜୀବିକା ହରାଇ ଆଜି ରାଜରାସ୍ତାରେ ବସିଛନ୍ତି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବା ବସ୍ ଷ୍ଟାଣ୍ଡରେ ଭିତରେ ସେମାନେ ଲୋକଙ୍କ ପାଇଁ ସେବା ଯୋଗାଉଥିଲେ, ଖାଦ୍ୟ ପାନୀୟ ଜଳଠୁ ସବୁ ସେବା ଯୋଗାଉଥିଲେ। ସେମାନଙ୍କୁ ପ୍ରଥମେ ଥଇଥାନ କରିବେ ଏବଂ ତାପରେ ବିସ୍ଥାପିତ କରିବେ, ଏହା ଆମର ସବୁଠୁ ବଡ଼ ଦାବି ମୁଖ୍ୟମନ୍ତ୍ରୀ ନିକଟରେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।